ହଁ, ଆସେ ଆସେ। Well done, well done. Good, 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 good.
Hello ସାଙ୍ଗମାନେ, welcome back to my YouTube channel. ତ ଆଜି ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ କଥା ହେବା। ତ ମୁଁ ମୋର ଗୋଟେ ଭିଡ଼ିଓରେ ବି ଆପଣମାନଙ୍କ ସହ ଅଲରେଡ଼ି ଡିସ୍କସନ୍ କରିସାରିଛି କି SSC ତା'ର ରନିଂ ବହୁତ ଶୀଘ୍ର କଣ୍ଡକ୍ଟ କରିବାକୁ ଚାହୁଁଛି। ତ ଆଜି ବହୁତ ସାରା ଆହୁରି କମେଣ୍ଟ ଆସିଲା କି ଦିଦି, ଆଉ ଗୋଟେ ଭଲ ସେ ଭିଡ଼ିଓ ବନାନ୍ତୁ। ତ ମୁଁ ଆଉ ଗୋଟେ ତା ଉପରେ ବଢ଼ିଆ ସେ ଗୋଟେ ଭିଡ଼ିଓ ଆଉ ଗୋଟେ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ମୁଁ ଭାବୁଥିଲି ଆଜି ଆପଣମାନଙ୍କ ସହ ଫାଇନାଲ୍ କଟଅଫ୍ ଉପରେ ସେୟାର କରିବି, ବଟ୍ ଏତେ ରନିଂ ଯେହେତୁ ଆସୁଛି, ନେକ୍ସଟ ମନ୍ଥ ରନିଂ ହେବାର ଅଛି। ନେକ୍ସଟ ମନ୍ଥ ନୁହଁ, ଏଇଟା ତ ଏବେ ଚାଲିଛି ଜୁଲାଇ, ଅଗଷ୍ଟ, ହଁ, ଅଗଷ୍ଟ ମନ୍ଥରେ ହିଁ SSC ତା'ର ରନିଂ କଣ୍ଡକ୍ଟ କରିବ। ତ ମୁଁ ଭାବିଲି ଆପଣମାନଙ୍କ ସହ ରନିଂରେ ଆଗେ ଗୋଟେ ବଢ଼ିଆ ଭିଡ଼ିଓ ସେୟାର କରିଦିଏ, ଦେନ୍ ମୁଁ ନେକ୍ସଟ ଭିଡ଼ିଓରେ ମୋର ଫାଇନାଲ୍ ମେରିଟ୍ ଆପଣମାନଙ୍କ ସହ ସେୟାର କରିବି। ତ ମୁଁ ଯେମିତି କହିଥିଲି କି ବହୁତ ପିଲା ଆପଣମାନେ ଦେଖିଥିବେ, ବହୁତ ବଢ଼ିଆ ବଢ଼ିଆ ମାର୍କ ରଖିଥିବେ, ହାଇ ସ୍କୋର୍ ରଖିଥିବେ, ଯେଉଁ ଆମର ଫିଜିକାଲ୍ କଟଅଫ୍ ଯାଇଛି ଠାରୁ 30-40 ମାର୍କ ଅଧିକ ରଖିଥିବେ, ବଟ୍ ସେମାନଙ୍କର ରନିଂ ବହୁତ ପୁଅର୍ ଥିବ, ବହୁତ, ଯାହାଫଳରେ ସେମାନେ ନେକ୍ସଟ ଫିଜିକାଲରେ, ଏଇ ଯେଉଁ ଫିଜିକାଲ୍ ହେବ ସେମାନଙ୍କର, ସେମାନେ କଟିଯିବେ। ତ ଏମିତି ଆପଣମାନଙ୍କୁ 70ରୁ 80% ଏମିତି ପିଲା ଆପଣମାନେ ଦେଖିବେ ଯେଉଁମାନଙ୍କର ରିଟିନ୍ରେ ବହୁତ ବଢ଼ିଆ ହେଇଥିବ, ବହୁତ ବଢ଼ିଆ ମାର୍କ ଥିବ, ବଟ୍ ସେମାନେ ଫିଜିକାଲରେ କଟିଯିବେ। ତ ସେମାନଙ୍କର କ'ଣ ଲାଭ ହେବ ଭାବିଲେ? ଏତେ ବଢ଼ିଆ ପରିଶ୍ରମ କରିକି ଏତେ ଭଲ ମାର୍କ ରଖିଥିବେ, ବଟ୍ ଫିଜିକାଲରେ କଟିଯିବେ, ତ ସେମାନଙ୍କର କିଛି ଭ୍ୟାଲୁ ନାହିଁ ନା। ତ ମୁଁ ସେଇଥିପାଇଁ କୁହେ, ଆପଣମାନେ ବଢ଼ିଆ ସେ ନିଜର ରନିଂ କରନ୍ତୁ, କାରଣ ରନିଂ ହିଁ ଗୋଟେ ଜିନିଷ ଯେଉଁଟା ଆପଣଙ୍କର ଫାଇନାଲ୍ ମେରିଟ୍ ପର୍ଯ୍ୟନ୍ତ ଆପଣଙ୍କୁ ନେଇପାରେ। ଠିକ୍ ଅଛି? ତ ବହୁତ ପିଲା ମୁଁ ଦେଖିଛି ବହୁତ ବଢ଼ିଆ ବଢ଼ିଆ ମାର୍କ ରଖିଥିବେ, ଯେଉଁମାନେ ଫିଜିକାଲରେ କଟିଯିବେ। ସେ ଭାବନ୍ତି କି ଆମେ କରିଦେବୁ, ହଁ, କ'ଣ ଅଛି, ରନିଂ ତ ଆମେ ଆଗରୁ ରନିଂ କରୁଥିଲୁ, ଏବେ ଆସିଲେ, ଡେଟ୍ ଆସିଲେ ଆମେ କରିଦେବୁ। କିନ୍ତୁ ସେଇଟା କେବେ ପସିବୁଲ୍ ହେବନି ଯଦି ଆପଣଙ୍କର ବହୁତ ପଛରୁ ଆପଣ ଯଦି ବହୁତ ମତଲବ ପରିଶ୍ରମ କରିନଥିବେ, ବହୁତ ଆଗରୁ ନିଜକୁ ପ୍ରିପାରେସନ୍ କରିନଥିବେ, ତ କେବେ ବି ଆପଣ ରନିଂରେ କ୍ୱାଲିଫାଏ କରିବେନି। କାରଣ ଆପଣ ଯେଉଁଟା ଭାବିଥିବେ ତା'ର ଠିକ୍ ଅପୋଜିଟ୍ଟା ହିଁ ହେବ। ଆପଣ ଯେଉଁ ଭଳିଆ ଗ୍ରାଉଣ୍ଡ ଭାବିଥିବେ, ହଁ, ସିଧା ଗ୍ରାଉଣ୍ଡ ବଢ଼ିଆ ଥିବ, ବର୍ଷା ହେଉନଥିବ, ଏବେ ତ ବର୍ଷା ସିଜନ୍ ଆପଣମାନେ ଜାଣିଥିବେ, ଖରା ବି ବେଳେବେଳେ ଜୋର ହେଉଛି, ହଁ, ମୁଁ ଛାଇରେ ଦୌଡ଼ୁଥିଲି, ଖରାରେ ଦୌଡ଼ୁଥିଲି, ମୁଁ କରିଦେବି, ସେଇଟା ଠିକ୍ ତା ଅପୋଜିଟ୍ଟା ଆପଣମାନଙ୍କ ସହ ହେଇଯିବ। ଯଦି ଆପଣ ଖରାରେ ଦୌଡ଼ୁଥିବେ, ପୁରା ଜୋରରେ ବର୍ଷା ହେଇଯିବ, ଆପଣଙ୍କର ପ୍ରାକ୍ଟିସ୍ ନଥିବ। ଯଦି ବର୍ଷାରେ ଦୌଡ଼ୁଥିବେ, ବହୁତ ଜୋରେ ଖରା ହେଇଯିବ, ଆପଣଙ୍କର ପ୍ରାକ୍ଟିସ୍ ନଥିବ। ଆପଣ ସିଧା ରୋଡ଼ରେ ଦୌଡ଼ୁଥିବେ, ସେଠି ପୁରା ଉଠାଣି ଗଡ଼ାଣି କେତେ କ'ଣ ଥିବ ଯେ ତା'ର ଆଉଟ୍ ଅଫ୍ ଲେଭେଲ୍। ତ ସେଇଥିପାଇଁ ମୁଁ କୁହେ, ଆପଣମାନେ ସମସ୍ତେ ଆଗରୁ ନିଜକୁ ପ୍ରିପାରେସନ୍ କରନ୍ତୁ, ଆଗରୁ, ବହୁତ ଆଗରୁ ନିଜକୁ ପ୍ରିପାରେସନ୍ କରନ୍ତୁ। ତ ଏବେ ତ ଆପଣମାନଙ୍କ ପାଖରେ ଗୋଟେ ମନ୍ଥର ଟାଇମ୍ ଅଛି, ଗୋଟେ ମନ୍ଥ ଟାଇମ୍ ଅଛି। ଆଉ SSC ସବୁବେଳେ 20 ଦିନ ଆଗରୁ ଆପଣମାନଙ୍କୁ ତା'ର ଫିଜିକାଲ୍ ଡେଟ୍ କହିଦିଏ, 20 ଦିନ। ତ ସେଇ 20 ଦିନରେ ଆପଣମାନେ ତ ନିଜର 100%, 110% ଦେବେ। ବାକି ଏବେଠୁ ଆପଣମାନଙ୍କର ନିଜର ପ୍ରାକ୍ଟିସ୍ ଷ୍ଟାର୍ଟ କରିଦିଅନ୍ତୁ। ଏବେଠୁ ଷ୍ଟାର୍ଟ କରିଦେଲେ ସେ 20 ଦିନଟାରେ ଆପଣ ନିଜକୁ ନିଜର ପ୍ରୋ ମ୍ୟାକ୍ସ ବନେଇ ଦେଇପାରିବେ। ଠିକ୍ ଅଛି? ତ ସେଇଥିପାଇଁ ମୁଁ କହୁଛି, ବହୁତ ଭଲ ଭଲ ପିଲା ରିଟିନ୍ରେ କ୍ୱାଲିଫାଏ କରି ଫିଜିକାଲରେ କଟିଯାଆନ୍ତି। 200 ପିଲାଙ୍କୁ ସେ ରନିଂ ପାଇଁ ଛାଡ଼ିଛି, ଯଦି ଦେଖିବେ 100 କି 130 ଭଳିଆ ପିଲା ପୁରା କଟିଯିବେ ରନିଂରେ। ବାକି ଯେଉଁ 70-80 ରହିଲେ, ସେମାନେ ହିଁ ଯିବେ ମେଡ଼ିକାଲ ପାଇଁ। ତ ମୁଁ ସେଇଥିପାଇଁ କୁହେ, ନିଜର ବେଷ୍ଟ ଦିଅନ୍ତୁ, ବଢ଼ିଆ ସେ ନିଜକୁ ପ୍ରିପାରେସନ୍ କରନ୍ତୁ, ରନିଂ ବଢ଼ିଆ ବନାନ୍ତୁ। ଠିକ୍ ଅଛି? ତ ନେକ୍ସଟ ଭିଡ଼ିଓରେ ମୁଁ ମୋର ଆପଣମାନଙ୍କର ଯେଉଁ ଫାଇନାଲ୍ କଟଅଫ୍ ଉପରେ ଟିକେ କୋଶ୍ଚିନ୍ ଅଛି, ମୁଁ ସେଇଟା ନେଇ ଆସିବି। ଠିକ୍ ଅଛି? ଆପଣ ଯେଉଁ ଯାହା ବି ରିଲେଟେଡ଼୍ ଆପଣଙ୍କର ଅଛି ଥିଙ୍କିଂ କି SSC related ଅଲଗା କିଛି, ତ ମୋତେ କମେଣ୍ଟ କରିବେ, ନିଶ୍ଚୟ ମୁଁ ବ୍ଲଗ୍ ମାଧ୍ୟମରେ ନେଇ ଆସିବି। ତ ଆଜି ଥିଲା ମୋର ସୁଇମିଂ କ୍ଲାସ୍, ମୋର training, air hostess training swimming class ଥିଲା। ତ ମୁଁ ଭାବିଲି ଏଇ ଭିଡ଼ିଓଟା ସହ ତାକୁ ଟିକେ ଆଡ଼୍ କରିଦେବି, ଆପଣମାନେ ଦେଖିବେ ମୁଁ କେତେ ସୁଇମିଂରେ ଏନ୍ଜୟ କଲି, କ'ଣ କଲି। ୱାଓ, ବଢ଼ିଆ ପୁରା ମଜା ଆସିଗଲା, କିନ୍ତୁ ପ୍ରବଳ ଟ୍ୟାନ୍ ପଡ଼ିଗଲା ବଡ଼ିରେ, ଯାହାଫଳରେ ମୁଁ ଆଉ ଯାଉନି। ଟ୍ୟାନ୍ ଗୋଟେ ଏମିତି ଜିନିଷ ଯାହାକୁ ମୁଁ ପୁରା ହେଟ୍ କରେ। ତ ଟ୍ୟାନ୍ ପଡ଼ିଗଲା ସୁଇମିଂ କ୍ଲାସ୍ର। ତ ଦେଖନ୍ତୁ, ଆମେ କେତେ ଏନ୍ଜୟ କରିଥିଲୁ ମୋର ସୁଇମିଂର ଫାର୍ଷ୍ଟ ଡେ। ଚାଲ, ଏଇ ଭିଡ଼ିଓଟା ଆପଣମାନେ ଏବେ ସୁଇମିଂ ଭିଡ଼ିଓଟା ଏନ୍ଜୟ କରନ୍ତୁ। ଆଉ ହଁ, ଏନ୍ଜୟ କରିସାରିଲା ପରେ ମୋ ବ୍ଲଗ୍ ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ଠିକ୍ ଅଛି? ଆଉ ସବସ୍କ୍ରାଇବ୍ କରିବେ। ଆପଣ ଜମା ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ, ମୋର ସୁଇମିଂ ଭିଡ଼ିଓଟାକୁ ଆମେ ଏନ୍ଜୟ କରିବା। ଦେଖନ୍ତୁ। Reached our swimming pool. कितना छोटू सा है।
हम यहाँ पे स्विमिंग करेंगे। Hey, hi को, हाय को। ତ ଗାଇଜ୍, ଆମେ ଆଜି ଆସିଛୁ ଆମର ସୁଇମିଂ ପାଇଁ। କେତେ ସୁନ୍ଦର ପୋଲଟା! ମୁଁ ଭାବୁଥିଲି ବହୁତ ଅଳ୍ପ ପାଣି। ଦେଖନ୍ତୁ, ୱାଓ, ବହୁତ ସୁନ୍ଦର ପାଣି ଅଛି। ଆମେ ଆଜି ଡୁବିବୁ। ଡୁବିଲା ବେଳେ କେତେ ଏନ୍ଜୟ କରୁଛୁ, କ'ଣ କରୁଛୁ, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ମୋର ତ ଏଇଟା ସୁଇମିଂ ଫାର୍ଷ୍ଟ ଟାଇମ୍ ଆଉ ବହୁତ ଏକ୍ସାଇଟେଡ଼ ଲାଗୁଛି, ନର୍ଭସ୍ ବି ଲାଗୁଛି। ଏଠି ଏତେ ପାଣି, ବାବାରେ, ମୁଣ୍ଡ ଖରାପ ହେଇଯିବ। ମୁଁ ଭାବୁଥିଲି ଏତେ କମ୍ ପାଣି। ତ ଆମେ ସବୁ ଆଜି ଏନ୍ଜୟ କରିବୁ। ଆମ ସାଙ୍ଗମାନେ ସବୁ ପଳେଇ ଆସୁଛନ୍ତି, ଆମ ଟ୍ରେନର୍ ବି ସିଏ ପଳେଇ ଆସିଛନ୍ତି ସେପଟକୁ। ସୁମନ ଏବେ ପହଞ୍ଚି ଯାଇଛି। ସବୁ ଏବେ ନିଜ ନିଜର କଷ୍ଟ୍ୟୁମ୍ ପିନ୍ଧି ଦେଇକି ତାପରେ ଆମେ ଜମ୍ପ କରିବୁ ପାଣିକୁ। ଚାଲନ୍ତୁ, ଆଜି କ'ଣ କ'ଣ ଏନ୍ଜୟ କରୁଛୁ ମୁଁ ସବୁ ଆପଣଙ୍କୁ ବ୍ଲଗ୍ରେ ଦେଖାଉଛି। ସେ ପର୍ଯ୍ୟନ୍ତ ବ୍ଲଗ୍କୁ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ଯଦି ମୋ ବ୍ଲଗ୍ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍। कैसा पहनूंगी?
सामने से।
ତ ଆମେ ସବୁ ସାଙ୍ଗମାନେ ଏଇଠି ରେଡ଼ି ହେଇକି ପୁରା ପଳେଇ ଆସିଛୁ ସୁଇମିଂ କରିବା ପାଇଁ। ତ ଆଜି ଫର୍ଷ୍ଟ ଡେ ଥିଲା ଯେହେତୁ, ଆମକୁ ଶିଖଉଥିଲେ ସେଇ ଯେଉଁ ରିଙ୍ଗକୁ ଧରିକି ଖାଲି ପାଣିରେ ଗୋଡ଼ ବାଡ଼େଇବା। ତ ବହୁତ ମଜା ଆସିଲା। ମୋର ତ ଫାଷ୍ଟ ଫାଷ୍ଟ ଜମା ହେଉନଥିଲା। ଦେନ୍ ମୁଁ ଟ୍ରାଏ କରି କରିକି ଏତେ କଲି ଯେ ଭାଇ, ମୋ ହାତ ଗୋଡ଼ ପୁରା ପେନ୍ ହେଉଛି, ଏତେ ପେନ୍ ହେଉଛି। ମୁଁ ଫାର୍ଷ୍ଟ ଡେରେ ଏତେ ସୁଇମିଂ କରିଦେଲି ଯେ ମୁଁ ଆଉ କରିବାର କ୍ୟାପାବୁଲ୍ ମୋ ପାଖରେ ନାହିଁ।
ମୁଁ ଭିଡ଼ିଓ ଅନ୍ କରିନଥିଲି।
ତ ଚାଲନ୍ତୁ, ଏଇଠି ବହୁତ ବଢ଼ିଆ ବଢ଼ିଆ ଆମେ ଏନ୍ଜୟ କଲୁ।
तो गाइस, आज हमारा स्विमिंग क्लास हो रहा है। देखो, कितना अच्छा स्विमिंग पूल है, मस्त मस्त। तो अभी हमारा सब कंप्लीट हो गया है। किस किस को स्विमिंग करने को अच्छा लगता है, प्लीज़ कमेंट करना।
गाइस, हम लोग तो बहुत इंजॉय कर रहे हैं। अगर आप लोग को भी सीखना है, प्लीज़ ज़रूर लाइक, कमेंट एंड शेयर।
ତ ଆମେ ଏବେ ସବୁ ସୁଇମିଂ ଶିଖିଯିବୁ, ପ୍ରୋ ହେଇଯିବୁ ନା ଆମେ ଆଜି। ଆଜି ତ ଆମେ ପୁରା ଭଲସେ ବି तैरना ଶିଖି ଫାର୍ଷ୍ଟ ଟାଇମ୍ ଆଉ ବଢ଼ିଆ।
ଆଜି सीरियसली गाइस, आज इतना मजा आ रहा था हमको।
अरे भाई, अरे पानी।
अरे रुक जा रे।
किस
सीरियसली गाइस, आज इतना मजा आ रहा है हम लोग को, पूरा वो फीलिंग कुछ और है।
आज फर्स्ट डे में हम लोग तैरना सीख गए ना?
या, चलो।
Today is our first day. फिर कल मिलते हैं, बाय बाय।
आसे आसे। Well done, well done. Good, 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 good.
वाह।